ବାପା କାନ୍ଦି କାନ୍ଦି ଲୋଟି ପଡୁଛି ଆଉ ତଳେ ଛଟପଟ ହୋଇ କାନ୍ଦୁଛି। ସେପଟେ ଜଙ୍ଗଲରେ ପଡ଼ିଛି ପୁଅର ଶବ, ଆଉ ଏପଟେ ରାସ୍ତା ଉପରେ କାନ୍ଦି କାନ୍ଦି ଲୋଟି ପଡୁଛି ବାପା। ଏ ବାପାକୁ ବୁଝାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ହେଲେ ଏ ବାପାର ମନ ଜମା ବି ବୁଝୁନି। ଜଙ୍ଗଲରେ ପୁଅର ଶବକୁ ଦେଖି ଆଉ ନିଜ କୋହକୁ ରୋକି ପାରୁନି ବାପା, ଆଉ ଆଖିରୁ ଝରି ପଡୁଛି ଧାର ଧାର ଲୁହ। ହଁ ଆଜ୍ଞା, ଜଙ୍ଗଲରେ ପୁଅର ଶବ ପଡ଼ିଛି, ଆଉ ଏପଟେ ଏ ବାପା ପୁଅର ଶବକୁ ଦେଖି ଧୈର୍ଯ୍ୟ ଧରିପାରୁନି। ଭେଣ୍ଡିଆ ପୁଅର ଶବଟି ଆଖି ସାମ୍ନାରେ ପଡ଼ିଛି। ଖାଲି ଏ ବାପା ଧୈର୍ଯ୍ୟହରା ହୋଇଯାଇଛି ତାହା ନୁହେଁ, ପରିବାରର ସମସ୍ତ ସଦସ୍ୟ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଆଦର୍ଶ ଥାନା ଅନ୍ତର୍ଗତ ଜେବି କଲୋନୀ ନିକଟରେ ଥିବା ଜଙ୍ଗଲରେ। ମୃତ ଯୁବକ ଜଣକ ହେଉଛନ୍ତି ସୁକେଶ ମଣ୍ଡଳ। ସୁକେଶ ଗତ 5 ମାସ ହେଲା ପାରାଦୀପ ଆଦର୍ଶ ଥାନାରେ ପିସିଆରର ଡ୍ରାଇଭର ଭାବେ କାମ କରୁଥିଲେ। ଗତ 20 ତାରିଖରୁ ଗାଡ଼ି ଚଳାଇବା ପାଇଁ ଆସି ଆଉ ଘରକୁ ଫେରି ନଥିଲେ। ଏହାପରେ ତାଙ୍କ ବାପା ଆଦର୍ଶ ଥାନାରେ ପୁଅ ନିଖୋଜ ଥିବା ଏତଲା ଦେଇଥିଲେ। ଏବେ ଜେବି କଲୋନୀ ନିକଟରେ ଥିବା ଜଙ୍ଗଲରୁ ପୁଅର ଶବ ଉଦ୍ଧାର ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ହୋଇଛି କି ଗତ କିଛି ଦିନ ତଳେ ଏକ କମ୍ପାନୀର ମ୍ୟାନେଜର ଓ ତାଙ୍କ ଷ୍ଟାଫଙ୍କ ସହ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ସେହି ଘଟଣାକୁ କେନ୍ଦ୍ର କରି ପୁଅକୁ ହତ୍ୟା କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ବାପା।
ପୂର୍ଣ୍ଣିମା ଦିନ ବି ଘରେ ଖାଉଛି ପିଉଛି। ରାକ୍ଷୀ ପୂର୍ଣ୍ଣିମା ପରଦିନ ସକାଳୁ ଘରେ ଅଛି, ଖାଇଲା ପିଇଲା ଘରେ ଅଛି। ତାପରେ ଡ୍ୟୁଟି ଯିବୁ କହିକିରି ବାହାରିକିରି ଆସି, ଆଉ ସେତେବେଳେ ତ ମୋବାଇଲ ସୁଇଚ୍ ଅଫ୍, ଆଉ କୌଣସି ଖୋଜ ମିଳୁନି। ମୁଁ ମାନେ 20 ତାରିଖ ଦିନ ବାହାରି ଆସିଛି, 21 ତାରିଖ ମଝିରେ ଗ୍ୟାପ୍ ହେଇଛି। ମୁଁ 22 ତାରିଖ ଦିନ ଯାଇକି ଥାନାରେ ଏଫଆଇଆର୍ ଦେଇଛି।
ଏଇ ଜେବିନା ଦେଶୀ କେଉଁ ଚେନ୍ନାଇର ମାଲିକ ନା କ'ଣ ମୁଁ ଜାଣିନି, ସେଇଠିକି ମାଡ଼ଗୋଳ ହେଇଛି ତା ସାଙ୍ଗରେ 8-10 ଜଣ ତାকে ଧରିକି ମାରିଛି।
ତେବେ ଏପଟେ ଜଣେ ଅଞ୍ଚଳବାସୀ କହିଛନ୍ତି କି କିଛି ଦିନ ତଳେ ଏହି ଜଙ୍ଗଲରୁ ଏକ ଚିତ୍କାର ଶୁଭିଥିଲା। ହୁଏତ ଏହି ଯୁବକଙ୍କର ସେହି ଚିତ୍କାର ଥିଲା।
ହବା ଭିତରେ ଖାଲି ଶବ୍ଦଟା ମୋତେ ଶୁଭିଲା ଯେ ଭାଇମାନେ ରକ୍ଷା କର, ମରିଗଲି ମରିଗଲି। ବର୍ଷା ବେଳେ କିଏ ଆସିବାର ନାହିଁ କି ବାଟ ଫାଟ ସବୁ ବନ୍ଦ, ଲାଇଟ୍ ଫାଇଟ୍ ବନ୍ଦ। ଆଉ କ'ଣ କହିଲା ତ ଭାଇମାନେ ମୋତେ ରକ୍ଷା କଲେ, ମରିଗଲି, ଏତିକି ଖାଲି ମୋ କାନରେ ଶୁଭୁଛି। ତିନି ପଦ ଚାରି ପଦ ଡାକିଛି, ଆଉ କେହି ଗୋଟିଏ ଯେ କାହାରି ପାଟି ଶୁଭୁନି, ଖାଲି ସେ ଗୋଟିଏ ଲୋକ ପାଟି ଶୁଭୁଛି। ମୁଁ ପୁରା କରିକିରି ବାହାରକୁ ଆସିଥିଲି, ବର୍ଷା କେତେ କ'ଣ ହେଉଛି ଦେଖିବାକୁ ଭଗତଟି।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଛି ଆଉ ଶବକୁ ଜବତ କରିବା ସହିତ ଏହି ହତ୍ୟାକାଣ୍ଡ କେମିତି ହେଲା ତାହାର ତଦନ୍ତ କରୁଛି ପୋଲିସ। ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏହି ହତ୍ୟାକାଣ୍ଡ କେମିତି ଘଟିଲା। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।